ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ଆପଣମାନଙ୍କ ସହିତ ଗୁପ୍ ଚୁପ୍ର ରେସିପି ସେୟାର କରିବି। ମୁଁ ଗୁପ୍ ଚୁପ୍ ପାଇଁ ବଡ଼ କପ୍ରେ ସୁଜିକୁ ନେଇଛି। ମୋର ସୁଜିର ଦାନା ଟିକେ ମିଡ଼ିୟମ୍ ଅଛି। ଆପଣଙ୍କର ଯଦି ଦାନା ଗୁଡ଼ିକୁ ଟିକେ ବଡ଼ ସାଇଜ୍ ଥାଏ, ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ଦେଖନ୍ତୁ, ମୁଁ ବଡ଼ କପ୍ରେ ସୁଜିକୁ ନେଇଛି, ତାହେଲେ ଗୋଟେ ଛୋଟ କପ୍ରେ ମୁଁ ହାଫ୍ କପ୍ ଠାରୁ ଅଳ୍ପ ଅଧିକ ମୁଁ ମଇଦା ନେଇଛି। ଆପଣ ମନେ ରଖିଥିବେ, ସୁଜି ଆଉ ମଇଦାର ଭାଗ ମାପ କରିକି ନେବେ। ସୁଜିକୁ ଟିକେ ଅଧିକ ନେବେ, ମଇଦା ତା'ଠାରୁ କମ୍ ନେବେ। ଏଇ ପାଣିକୁ ମୁଁ ଫୁଟେଇକି ନେଇଛି। ଥଣ୍ଡା ପାଣି ଦେବେନି, ତା ଦ୍ୱାରା ପୁରୀ ଭଳି ନରମ ହେଇଥାଏ। ତାକୁ ଏମିତି ଟିକେ ମୁଁ ମିଶାଇ ନେବି, ଟିକେ ଚକଟି ନେବା। ଏଇ ମୁଁ ଯେତିକି ପରିମାଣରେ ନେଇଛି ସେ
ପ୍ରାୟ 40ଟା ଗୁପ୍ ଚୁପ୍ ମୋର ଆଧିରେ ବନିଯିବ।
ଆପଣ ଯଦି ବେଶୀ ଚାହୁଁଥିବେ, ତାହେଲେ ସେଇ ମାପ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ମୁଁ ଦେବି। 2 ଚାମଚ ରିଫାଇନ୍ ଅଏଲ୍ ମୁଁ ହାତ ହେଇକି ଚକଟି ନେବି। ମନେ ରଖିବେ, ରୁଟି ଭଳି ପତଳା ଡୋ କରିବେନି, ତାକୁ ଟିକେ ଟାଇଟ୍ do କରିବା ଦରକାର। ଗୁପଚୁପଟା ଆମ କ୍ରିସ୍ପି ହେବ। ତାକୁ ଏମିତି ଭଲସେ ଚକଟି ନେବେ। 10-15 ମିନିଟ୍ ପାଇଁ ଏମିତି ଚକଟିବେ। ଟିକେ ଚକଟିକି ତାକୁ ଓଦା କପଡ଼ାରେ ମୁଁ ଏମିତି ଚାରିପଟୁ କଭର୍ କରିନେବି। ଗୋଟେ ପ୍ଲେଟ୍ ମୁଁ ତାକୁ ଏମିତି ଘୋଡ଼େଇ ନେବି 10 ମିନିଟ୍ ପାଇଁ। ସୁଜିଟା ଆମର ପାଣି ପିଇବା ପାଇଁ ମୁଁ ଏମିତି ଘୋଡ଼େଇ ନେଇଥିଲି। 10 ମିନିଟ୍ ଆମର ହେଇସାରିଲାଣି, କାଢ଼ିକି ମୁଁ ଦେଖିବା। ଦେଖନ୍ତୁ, ଆଉ ଟିକେ ମୁଁ ଚକଟି ନେବି। ବେଲଣା ଦ୍ୱାରା ତାକୁ ବି ମୁଁ ଏମିତି ଚକଟି ନେବି। ତା ଦ୍ୱାରା ଆମର ଭଲକି ଚକଟି ହେଇଯିବ। ତାକୁ ଏମିତି ଚାରିପଟୁ ଚକଟି ନେବେ। ଏମିତି ପାପୁଲିକୁ ଟିକେ ଚାପି ଚାପିକି ଚକଟିବେ। ଦେଖନ୍ତୁ, ମୁଁ ଏମିତି ତାକୁ ଚକଟି ନେଇଛି। ଗୁପ୍ ଚୁପ୍ ତ ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଆନ୍ତି, ଛୋଟଠୁ ବଡ଼ ଯାକେ। ଏମିତି ମାର୍କେଟରୁ ଆଣିବା, ଏମିତି ଘରେ ତ ଆମର ଏଇ ଜିନିଷ ସବୁବେଳେ ଆଭେଲେବୁଲ୍। ସେଇ ଜିନିଷରେ ଏମିତି ଘରେ ବନେଇକି ଖାଆନ୍ତୁ। ମୁଁ ତାକୁ ସେଇ ଇଏରେ ତାକୁ ବି ଓଦା କପଡ଼ାରେ ମୁଁ ଏମିତି ଘୋଡ଼େଇ ନେଇଛି। ତାକୁ ଏମିତି ମୁଁ ଗୋଲ ସେପ୍ ଦେବି। ରୁଟି ପରି ବେଲି ନେବା। ଏମିତି ମଇଦାକୁ ଟିକେ ତା ଦେହରେ ପକାଇ ନେଇଛି। ତାକୁ ମୁଁ ଏମିତି ଟିକେ ବେଲି ନେବି। ତାକୁ ଏମିତି ଖୋଳିବା ପାଇଁ ମୁଁ ଡବାର ଖୋଳକୁ ସାହାଯ୍ୟ ନେଇଛି। ଏମିତି ଚାପି ଚାପିକି ମୁଁ ଏମିତି କାଟି ନେବି। ମୋତେ କୋଣଟି ହିଁ ଗୁପଚୁପ୍ର ସାଇଜ୍ ଲାଗିଲା, ସେଥିପାଇଁ ମୁଁ ଖାପକୁ ନେଇଛି। ଆପଣଙ୍କ ପାଖରେ ଯଦି ବାକସ ଥାଏ, ତାହେଲେ କାଟି ନେବେ। ମୁଁ ଗୋଟେ କଡ଼େଇରେ ଗୁପ୍ ଚୁପ୍ ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ସେଇ ଓଦା କପଡ଼ାରେ ହିଁ ଗୁପ୍ ଚୁପ୍କୁ ବେଲିକି ରଖିବେ। ଯଦି ମୋଟା ଲାଗୁଥିବ, ଆଉ ଟିକେ ବେଲି ନେବେ। ତେଲଟି ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ତା ଦେହରେ ପକାଇ ନେଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଗୁପ୍ ଚୁପ୍ଟି ଫୁଲିଛି। ତାକୁ ଏମିତି ଆରପଟ ସାଇଡ଼କୁ ନେଉଟେଇ ନେବେ। ତା ଦ୍ୱାରା ଦୁଇ ପଟ ଆମର ଏମିତି କ୍ରିସ୍ପି ହେବ। ତା ଉପରେ ଏମିତି ଟିକେ ତେଲକୁ ନେଇକି ଏମିତି କରିବେ। ଦେଖନ୍ତୁ, ମୋର ଏଇନା ହେଇସାରିଲାଣି। ତାକୁ ମୁଁ ଏମିତି ଛାଣି ନେବି। ମୁଁ ଏତିକି ଲାଲ କରିଛି, ବେଶୀ ଖଟା କରିବାନି। ଦେଖନ୍ତୁ, ମୁଁ ଆଉ ଏମିତି ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଟିକେ ନେଉଟେଇ ଦେଇଛି। ଦେଖନ୍ତୁ, ତାପରେ କେତେ ସୁନ୍ଦର ଭାବରେ ଆମର ଏମିତି ଫୁଲିଛି। ଗୁପ୍ ଚୁପ୍ ଖାଇବା ପାଇଁ ଆମେ ପ୍ରାୟ ସମୟରେ ମାର୍କେଟ ଯାଇଥାଉ। ଆମର ଯେ ଜିନିଷ ସବୁ ଘରେ ଆଭେଲେବୁଲ୍, ସେଇ ଜିନିଷରେ ଆମେ ଏମିତି ଘରେ ବନେଇକି ଖାଇବା। ଏବେ ତ କୋଭିଡ଼ ଟାଇମ୍, ପଦାକୁ ଜିନିଷ ଖାଇବାକୁ ଆମକୁ ଏବେ ବହୁତ ଡର। ସେଥିପାଇଁ ଏମିତି ଘରେ ତିଆରି କରିକି ଖାଆନ୍ତୁ। ଛୋଟ ଛୁଆ ପାଇଁ ରାଗ ବି କମ୍ ଦେଇପାରିବେ। ଦେଖନ୍ତୁ, ଆମର ସବୁ ଏମିତି ଫୁଲି ଯାଇଛି। ତାକୁ ବି ମଧ୍ୟ ମୁଁ ଛାଣି ନେବି। ଆଉ ଦୁଇପଟ ପକେଇକି ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ତ ଖାଇବାକୁ ଏମିତି ବହୁତ ଭଲ ପାଏ। ସିଏ ମୋତେ ସବୁବେଳେ ଲଗାଏ, ମମି, ଘରେ ଆମର ଗୁପ୍ ଚୁପ୍ କହେ, ଆମର ଘରେ ପ୍ରାୟ ପୁଚୁକା କହନ୍ତି। ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ନେଉଟେଇ ନେଇଛି। ଏପରି ଭାବେ ମୁଁ ସବୁ ଏମିତି ଛାଣି ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମୋ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ଏମିତି ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗୁପଚୁପଟି ଫୁଲିଛି। ପାଇଁ ଏବେ ଧନିଆ ପତ୍ର ଚଟଣି କରିବା। ମୁଁ ଅଦା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ତାକୁ ଏମିତି ଟିକେ ଲୁଣ ନେଇକି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ମୋତେ ଟିକେ ଧନିଆ ପତ୍ର କମ୍ ଲାଗିଲା, ତା ଦେହରେ ମୁଁ ଧନିଆ ପତ୍ର ଦେଇଛି। ତାକୁ ଭଲକି ଚିକଣ କରି ମୁଁ ବାଟି ନେବି। କିଛି ତେନ୍ତୁଳିକି ଏମିତି ଭିଜେଇ ନେଇଥିଲି, ତେନ୍ତୁଳି ରସକୁ ତା ଦେହରେ ଦେଇଦେଉଛି। ଆପଣଙ୍କୁ ଯଦି ପତଳା କରିବାର ଅଛି, ତାହେଲେ ଆଉ ଟିକେ ମଧ୍ୟ ପାଣି ଦେବେ। ଲେମ୍ବୁ, କିଛି ପିଆଜ, ଜିରା ଲଙ୍କା ଗୁଣ୍ଡ, ମଟରକୁ ମୁଁ ଭିଜେଇ ରଖିଥିଲି, ତାକୁ ବି ମୁଁ ସିଝେଇ ନେଇଛି। କିଛି ଧନିଆ ପତ୍ର, ଚକଟିବା ପାଇଁ ଆଳୁ। ମୋ ପୁଅ ପୁରା ଦୁଷ୍ଟ ହେଲାଣି ଖାଇବା ପାଇଁ। ଦେଖନ୍ତୁ, ମୁଁ ଚାଟ୍ ମସଲା, ଜଲଜିରା, ଧନିଆ ଗୁଣ୍ଡ ପକାଇଛି ଖଟା ପାଣିରେ ଆଉ ଆଳୁ ଭର୍ତ୍ତାରେ। ବାଟି ରଖିଥିବା ଚଟଣିକୁ ମଧ୍ୟ ମୁଁ ତା ସହିତ ଦେବି। ମୋ ପୁଅ ପାଇଁ ରଖିଲି, ମୋ ପୁଅ ଟିକେ ରାଗ ଖାଏନି। ତାକୁ ଏମିତି ଟିକେ ଭଲସେ ଚକଟି ନେବି। ଜିରା ଲଙ୍କା ଗୁଣ୍ଡକୁ ଦେଇଛି, ଖଟା ପାଣିରେ ବି ଦେଇ ନେଇଛି। ସିଝା ମଟରକୁ ତା ସହିତ ଦେବି। କାଟି ରଖିଥିବା ପିଆଜକୁ ଦେଇଦେଲି। ଧନିଆ ପତ୍ରକୁ ମୁଁ ତା ସହିତ ଏମିତି ଟିକେ ହାତରେ ଛିଣ୍ଡେଇ ନେବି। ଧନିଆ ପତ୍ର ମୋର ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥାଏ, ତାହେଲେ ଆପଣ ପୋଦିନା ପତ୍ର ବି ନେଇପାରିବେ। ମୋ ପାଖରେ ନଥିଲା, ମୁଁ ନେଇନି। ଏମିତି ଖଟା ପାଣିରେ ବି ଟିକେ ଚିପୁଡ଼ି ନେବେ। ମୁଁ ଟିକେ ବେଶୀ ରାଗ ନେଇନି, ଯେହେତୁ ମୋର ଛୁଆ ଖାଇବେ ସେଥିପାଇଁ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଆଉ ଟିକେ ଅଧିକ ରାଗ ନେଇପାରିବେ। ତାକୁ ଏମିତି ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ଭଲସେ ଏମିତି ଚକଟି ନେଇଛି। ଦେଖନ୍ତୁ, ଆମର ଗୁପ୍ ଚୁପ୍ ଭିତରଟି କେତେ ସୁନ୍ଦର ହେଇଛି। ତା ଭିତରେ ମୁଁ ଆଳୁ ଭର୍ତ୍ତାକୁ ନେବି, ଖଟା ପାଣିରେ ମୁଁ ଏମିତି ସଜେଇ ନେଇଛି। ଆପଣ ଯଦି ଚାହୁଁଥିବେ, ଆ ଦେହରେ ଦହିକୁ ମଧ୍ୟ ଦେଇକି ଖାଇପାରିବେ। ଦେଖନ୍ତୁ, ଗୁପଚୁପଟି ଦେଖିବାକୁ ମୋର କେତେ ସୁନ୍ଦର ହେଇଛି। ତ ଏବେ ଗୁପ୍ ଚୁପ୍ ଆମର ପୁରାପୁରି ରେଡ଼ି। ଘରେ ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଘରେ ଏମିତି ଖାଇକି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।